ଦର୍ଶକ ବନ୍ଧୁ, ନମସ୍କାର। ଆଜି ଅଙ୍ଗନବାଡ଼ି ୱାର୍କର ମାନଙ୍କର ଲାଗି ଯେନ୍ଟାକି ଗୋଟେ ଖୁସିର ଖବର ନେଇକରି ଆସିଛେ। କାଣା ସେ ଖୁସିର ଖବରଟା ଜାନବାର ଲାଗି ଯଦି ଚାହୁଁଛନ୍, ଭିଡ଼ିଓ କେ ମୂଳରୁ ଶେଷ ଯାଏଁ ପହଲା ଆପଣମାନଙ୍କୁ ଦେଖବାର୍କେ ପଡ଼ବା। ତ ଦେଖୁନ୍ ଡିଅର ଫ୍ରେଣ୍ଡସ୍, ଖୁସିର ଖବରଟା ହେଲା କି ବହୁତ ସାରା ଅଙ୍ଗନବାଡ଼ି ୱାର୍କର ମାନଙ୍କର ଯେନ୍ଟାକି କମେଣ୍ଟ ଆସୁଥିଲା କି ଆମରଟା ରିଜେକ୍ଟ ହେଇଯାଇଛେ ଆଉ ଆମକୁ ସରକାରୀ କର୍ମଚାରୀ ମାନ୍ୟତା ଦେଇଛନ୍ ଆଉ ରିଜେକ୍ଟ କରିଛନ୍ ବୋଲିକି ଯେନ୍ଟାକି କହୁଥିଲେ। ତ ସେ ଯେନ୍ ରିଜେକ୍ଟ କରିଛନ୍, ଆପଣଙ୍କର ଯେନ୍ ଗଭର୍ଣ୍ଣମେଣ୍ଟ ବା ସରକାର ଯେନ୍ ଆମର ଯେନ୍ ରିଜେକ୍ଟ କରିଛନ୍, ସେ ରିଜେକ୍ଟ କେ ଆମେ କାଣା କରିପାରମା? ଆମେ ସେଟାକେ ଅପିଲ କରିପାରମା, ହେଲା। ଗଭର୍ଣ୍ଣମେଣ୍ଟ ପାଖକେ ଆମେ ଅପିଲ କରିପାରମା ବା ଗୋଟେ ଗ୍ରିଭିଆନ୍ସ ଆମେ ସେମାନଙ୍କୁ ପଠେଇ ପାରମା। ସେଟା କେନ୍ତା କରି ପଠାମା, କେଭେ ପଠାମା, କେନ୍ ୱେବସାଇଟ୍ରେ ପଠାମା, କେନ୍ତା କରି ପଠାମା, ସବୁ କିଛି ଡିଟେଲ୍ସ ଯେନ୍ଟାକି ମୁଇଁ ଆଜି ଭିଡ଼ିଓ ମାଧ୍ୟମରେ ଜଣାମି। ତ ଭିଡ଼ିଓକେ ଧୈର୍ଯ୍ୟର ସହିତ ଆପଣମାନେ ମୂଳରୁ ଶେଷ ଯାଏ ଦେଖୁନ୍ ଆଉ ଭିଡ଼ିଓକେ ସ୍କିପ୍ ନି କରୁନ୍। ଭିଡ଼ିଓକେ ସ୍କିପ୍ କରିଦଉଛନ୍, ଆପଣଙ୍କର ବହୁତ ବଡ଼ ମିଷ୍ଟେକ୍ ହେଇଯିବା। ଦେଖୁନ୍ ଦର୍ଶକ ବନ୍ଧୁ, ଯେନ୍ଟାକି ଆପଣମାନେ ସୁଭଦ୍ରା ଯୋଜନାରେ ଯେନ୍ମାନେ ବି ରିଜେକ୍ଟ ହେଇଛନ୍, ପହେଲା ତ ଆପଣମାନଙ୍କୁ ଯେନ୍ ସୁଭଦ୍ରା ଯୋଜନାରେ ଯେନ୍ ଆପ୍ଲାଏ କରିଥିଲା ବେଲେ ଗୋଟେ ରିସିପ୍ଟ ଦିଆ ହେଇଥିଲା, ସେ ରିସିପ୍ଟକେ ରଖବାର୍କେ ପଡ଼ବା ଆଉ ଆପଣଙ୍କର ଆଧାର କାର୍ଡ଼କେ ଆପଣଙ୍କର ପାଖେ ରଖବାର୍କେ ପଡ଼ବା। ରଖି ସାରିଲା ପରେ ଆପଣମାନେ କାଣା କରିବେ, ହେଲା, ଆପଣମାନେ ସୁଭଦ୍ରା ଯୋଜନାର ୱେବସାଇଟ୍କେ ଯିବେ ଆଉ ମୁଇଁ ଯେନ୍ତା ଯେନ୍ତା ବତଉଛେଁ ଭିଡ଼ିଓରେ, ଆପଣମାନେ ସେମ୍ ସେନ୍ତା ଆପଣମାନଙ୍କୁ ଯେନ୍ଟାକି କରବାର୍କେ ପଡ଼ବା। ଚାଲୁନ୍ ଦର୍ଶକ ବନ୍ଧୁ, ଭିଡ଼ିଓକେ ଆମେ ଷ୍ଟାର୍ଟ କରିନେମା।
ତ ଦର୍ଶକ ବନ୍ଧୁ, ଯେନ୍ଟାକି ଆସିଗନା ଆମର୍ ମୋବାଇଲର ସ୍କ୍ରିନ୍କେ। ତାପରେ ଏଠାନେ ଆମେ ଗୁଗଲ୍କେ ଅନ୍ କରିଦେମା ଆଉ ଏନ ସର୍ଚ୍ଚ କର୍ମା ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଯେତେବେଳେ ଆମେ ସର୍ଚ୍ଚ କର୍ମା, ତ ଫାର୍ଷ୍ଟ ଲିଙ୍କଟା ଆସ୍ବା। ତ ସେ ଫାର୍ଷ୍ଟ ଲିଙ୍କରେ ଆମେ ଯେନ୍ଟାକି ପହଲା କ୍ଲିକ୍ କରିଦେମା। କ୍ଲିକ୍ କରିସାରିଲା ପରେ ମୁଇଁ ତ ଆପଣଙ୍କୁ ପହଲା ପ୍ରୁଫ୍ ଦେଖାମି, ହେଲା। କାଣା ପ୍ରୁଫ୍ ଦେଖାମି କି ଜଣେକର ଯେନ୍ଟାକି ରିଜେକ୍ଟ ହେଇଛେ, କାଣା ରିଜେକ୍ଟ ହେଇଛେ ସେ ଜିନିଷ୍ ବି ଦେଖାମି, ହେଲା। ଆଉ ସେଟାକେ ଆମେ କାଣା ଲେଖ୍ମା, ଯେ ନଅଟା ରିଜନ୍ ଅଛି, ସେ ନଅଟା ରିଜନ୍ରେ ସବୁଥିରେ ଅଲଗା ଅଲଗା ଜିନିଷ୍ ଲେଖ୍ବାର୍କେ ପଡ଼୍ସି। ସେ ସବୁ ନଅଟା ରିଜନ୍ର ସବୁ ଜିନିଷ୍ ମୁଇଁ ଲେଖିକିରି ଯେନ୍ଟାକି ଆପଣଙ୍କୁ PDF ମାଧ୍ୟମରେ ଦେଇଦେମି କିମ୍ବା ହ୍ୱାଟ୍ସଆପ୍ରେ ଦେମି, ସେଟାକେ ଆପଣ ଖାଲି କପି ପେଷ୍ଟ କରିଦେବେ। ଯେନ୍ଟାକି ମୁଇଁ ପ୍ରତ୍ୟାଖ୍ୟାନ ତାଲିକା କ୍ଲିକ୍ କନି, ତ ଏଇଟା ଦେଖିପାରିବ ଆମର ପଞ୍ଚାୟତର ଯେନ୍ଟାକି ନଅ ଲୋକ ରିଜେକ୍ଟ ହେଇଛନ୍, ସେ ରିଜେକ୍ଟ ଲିଷ୍ଟକେ ଯେନ୍ଟାକି ମୁଇଁ ବାହାର କନି, ହେଲା। ଦେଖିପାରୁଥିବେ ଯେନ୍ଟାକି ଇନ ଯେନ୍ଟାକି ଆମର୍ ସିରିଏଲ୍ ନମ୍ବର ଅଛେ, ହେଲା। ତାପରେ ଇନ ଯେନ୍ଟାକି ଦେଖିପାରୁଥିବେ ଆପ୍ଲିକେସନ୍ ଅଛେ, ତାପରେ ନେମ୍ ଅଛେ, ଫାଦର ହଜବେଣ୍ଡ ନେମ୍ ଅଛେ, ତାପରେ ଇନ୍ଏଲିଜିବଲ୍ ରିଜନ୍ ଦେଇଛେ, ହେଲା। ତ ମୁଇଁ ଯେନ୍ଟାକି କୌଶଲ୍ୟା ସାହୁର କର୍ମି, ଯେନ୍ଟାକି ଫାର୍ଷ୍ଟଟା କୌଶଲ୍ୟା ସାହୁର ଇନ୍ଏଲିଜିବଲ୍ ରିଜନ୍ ଯେନ୍ଟାକି ଫୋର୍ରେ ଦେଖିପାରୁଥିବେ ଯେନ୍ଟାକି ମୋର୍ ଦେନ୍ 5 ଏକର୍ରୁ ଯେନ୍ଟାକି 10 ଏକର୍ ଯେନ୍ଟାକି ଜମି ଅଛେ, ସେଥିର୍ଲାଗି ତମେ ଯେନ୍ଟାକି ନି ପାଇପାର ବୋଲିକିରି ଦେଖଉଛେ। 4 ନମ୍ବର ରିଜନ୍ରେ ଯେନ୍ଟାକି ରିଜେକ୍ଟ ହେଇଛେ। ତ ଡିଟେଲ୍ସ ଯେନ୍ଟାକି ମୁଇଁ ଇନ ଆପଣଙ୍କୁ କହିଦଉଛେ, ଯେନ୍ଟାକି ଟୋଟାଲ୍ ନଅଟା ରିଜନ୍ ଅଛି ଯେନ୍ଟାକି ରିଜେକ୍ଟ ହେବାର୍ର। ତ ଇ ନଅଟା ରିଜନ୍ ଅଛି, ଇ ନଅଟା ରିଜନ୍ର ସବୁଥିରେ ଅଲଗା ଅଲଗା ଜିନିଷ୍ ଯେନ୍ଟାକି ଆପଣ ଗ୍ରିଭିଆନ୍ସରେ ଲେଖବାର୍କେ ପଡ଼ବା। ସେ ରିଜନ୍ ମାନେ ସବୁ ଯେନ୍ଟାକି ମୁଇଁ ଡିସ୍କ୍ରିପ୍ସନ୍ରେ ବି, ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ରିଜନ୍କେ ଦେଇଦେମି, କିମ୍ବା ମୋତେ ଆପଣମାନେ ଯଦି ହ୍ୱାଟ୍ସଆପ୍ରେ ହାଏ ଲେଖିକିରି ରିଜନ୍ ଲେଖିଦେବେ ଯଦି, ତ ଆପଣମାନଙ୍କୁ ମୁଁ ସେଟାକେ ସେଣ୍ଡ କରିଦେମି। ସେଟାକେ ଆପଣମାନେ କପି କରିକି ଡାଇରେକ୍ଟ ସିଧା ଗ୍ରିଭିଆନ୍ସରେ ଲେଖିଦେବେ। ତ ସେଥିର୍ଲାଗି ହେଲେ ଆପଣଙ୍କୁ ଯେନ୍ଟାକି ଏଠାନ୍କେ ଆସବାର୍ ପଡ଼ବା। ଆଉ ଆପଣମାନେ କାଣା କରିବେ, ଯେନ୍ଟାକି ଆପଣଙ୍କର ଇନ ଆଧାର ନମ୍ବରଟା ଏଣ୍ଟ୍ରି କରିଦେବେ। ଆଧାର ଏଣ୍ଟ୍ରି କରିକିରି ଯେନ୍ଟାକି ଏଠାନେ ଦେଖିପାରୁଥିବେ, ଇନ କ୍ଲିକ୍ କରିଦେବେ ଆଉ ଲଗ୍ଇନ୍ ଠାନେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଯେନ୍ଟାକି ଆପଣଙ୍କର ମୋବାଇଲକେ ଗୋଟେ ଯେନ୍ଥିରେ ଆଧାର ନମ୍ବରରେ ଲିଙ୍କ୍ ଥିବା ଯେନ୍ ମୋବାଇଲ୍ ନମ୍ବର, ସେତିକି ଗୋଟେ OTP ଯିବା। ତ ସେ OTPଟାକେ ଆପଣମାନେ ସିମ୍ପଲି ଦେଇଦେବେ। ତ ଡିଅର୍ ଫ୍ରେଣ୍ଡସ୍, ଭିଡ଼ିଓରେ ତ ବହୁତ ଲୋକ ବହୁତ କିଛି ଜିନିଷ କହୁଛନ୍, ଯେନ୍ଟାକି ଆପଣଙ୍କୁ ଯେନ୍ ପ୍ରପର୍ ରିଜନ୍ରେ ଆପଣ କାଣା ଲେଖିବେ ସେଟା କେହି ବି ଆପଣଙ୍କୁ ନେଇ ଦେଇଥାନ୍। ଲେକିନ୍ ମୁଇଁ ଆପଣଙ୍କୁ କେନ୍ ରିଜନ୍ରେ କାଣା ଲେଖିବେ ସେ ସବୁ କିଛି ଡିଟେଲ୍ସ ଯେନ୍ଟାକି ମୁଇଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେମି, ଆପଣଙ୍କୁ ଖାଲି କପି ପେଷ୍ଟ କରବାର୍କେ ପଡ଼ବା। ତ ଦେଖିପାରୁଥିବେ ଇନ ଯେନ୍ଟାକି ଅଭିଯୋଗ ପୋର୍ଟାଲ୍ ଆସିଗଲା। ତ ଏଠାନେ ଆପଣଙ୍କୁ ଓଡ଼ିଆ ଯେନ୍ଟାକି କ୍ଲିକ୍ ଓଡ଼ିଆ ଲାଙ୍ଗୁଏଜ୍ ସିଲେକ୍ଟ ହିଁ କରିବେ, ଓଡ଼ିଆ ଲାଙ୍ଗୁଏଜ୍ ଯେନ୍ଟାକି ନି ହେଇପାରବାର୍। ତ ସେଥିର୍ଲାଗି ଆପଣଙ୍କୁ ପହଲା ତ ଲାଙ୍ଗୁଏଜ୍କେ ଚେଞ୍ଜ କରବାର୍କେ ପଡ଼ବା। ତ ଏଇ ଯେନ୍ ଉପରେ ଓଡ଼ିଆ ଲେଖା ହେଇଛେ, ହେନ ଇଂଲିଶ କ୍ଲିକ୍ କରିବେ ଆଉ ଇଂଲିଶ ଠାନେ କ୍ଲିକ୍ କରିଦେବେ। ତ ଦେଖିପାରୁଥିବେ ମୁଇଁ ଇଂଲିଶ ଠାନେ କ୍ଲିକ୍ କରିଦେନି। ତାପରେ ଇନ ଆସିଗଲା ଫର୍ ସେଲ୍ଫ ଆରୁ ଫର୍ ଅଦର ଦେଇଛେ। ନିଜର ଲାଗି ଯଦି କରବାର୍ ଲାଗି ଚାହୁଁଛନ୍, ଫର୍ ସେଲ୍ଫକେ କ୍ଲିକ୍ କରିବେ। ଅନ୍ୟ ଲୋକଟା ଯଦି କରବାର୍ ଲାଗି ଚାହୁଁଛନ୍, ଫର୍ ଅଦର ଠାନେ ଯେନ୍ଟାକି ଆପଣମାନେ କ୍ଲିକ୍ କରିବେ। ତ ମୁଇଁ ଅନ୍ୟ ଲୋକଟା ଗୋଟେ କରିଦଉଛେ, ଫର୍ ଅଦର ଠାନେ କ୍ଲିକ୍ କରିବେ। ଲେକିନ୍ ଆପଣମାନେ ଯେନ୍ଟାକି ଫର୍ ସେଲ୍ଫ କରିବେ, ନିଜରଟା କରୁଥିବେ। ତ ହେଲା, ଦେଖୁଛ ଅନ୍ୟମାନଙ୍କ ପାଇଁ ଯେନ୍ଟାକି ଅଛେ, ହେଲା। ତ ଇନ ମୁଇଁ ଦେଖିପାରୁଥିବେ, ପହଲା ତ ଗ୍ରିଭିଆନ୍ସ ଯେତେବେଳେ ଓପନ୍ ହେବା, ତ ଏଠାନେ ଆପଣଙ୍କୁ ପହଲା ଆପଣଙ୍କୁ ଯେନ୍ ରିସିଭ୍ର ନମ୍ବର ଲେଖବାର୍କେ ପଡ଼ବା ଆଉ ଏଠାନେ ଯେନ୍ଟାକି ଆପଣଙ୍କର ନାଁଟା ଯେନ୍ଟାକି ଲେଖବାର୍କେ ପଡ଼ବା, ଯେନ୍ଟାକି ମୁଇଁ ଲେଖିଦେନି, ହେଲା। ନାଁ ଲେଖିଦେନି ଆର୍ ରିସିପ୍ଟ ନମ୍ବର ଲେଖିଦେନି। ଆଉ କେନ୍ ରିଜନ୍ରେ ଆପଣଙ୍କର ରିଜେକ୍ଟ ହେଇଛେ, ସେଇଟାକେ ସିଲେକ୍ଟ କରବାକେ ପଡ଼ବା। ଯେନ୍ଟାକି ମୁଇଁ ଏখানে ସିଲେକ୍ଟ କରିଦେନି, 5 ଏକର ଯେନ୍ ଜମି ଅଛେ, 5 ଏକର ଯେନ୍ଟାକି ଜଳସେଚନ ଜମି ଅଛେ ଆଉ 10 ଏକରରୁ ଆପଣଙ୍କର ଅଧିକା ଅଛି, ସେଥିର୍ଲାଗି ରିଜେକ୍ଟ ହେଇଛେ ବୋଲିକରି ଅଛି, ସେଟାକେ ମୁଇଁ ସିଲେକ୍ଟ କରିଦେନି। ତ ଆପଣ ରିଜନ୍କେ ଦେଖିବେ, ରିଜେକ୍ଟ ରିଜନ୍କେ, ଆଉ ଏଠାନେ ଯେନ୍ଟାକି କ୍ଲିକ୍ କରିଦେବେ। ସବୁ ଅଙ୍ଗନବାଡ଼ି ୱାର୍କର ମାନେ ଆପଣଙ୍କର ଯେନ୍ଟାକି କାଣା ରିଜନ୍ ଦେଇছে, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବୋଲିକି। ତ ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେନ୍ ଅଛି, ସେଟାକେ ଆପଣମାନେ କାଣା କରିବେ, ଇନ ସିଲେକ୍ଟ କରିଦେବେ। ତ ଇ ପ୍ରକାର ଯେନ୍ଟାକି ମୁଇଁ ସବୁ ଯେନ୍ଟାକି ଆପଣମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଦେଇଛି, ତ ପହଲାଟାକେ ସିଲେକ୍ଟ କରିବେ ଆଉ ଏଠାନେ କପି ପେଷ୍ଟ କରିବେ, ହେଲା। ତ ଏଠାନେ ମୁଇଁ ଯେନ୍ ରିଜନ୍ ଦେଇଛେ, 4 ରିଜନ୍ ଦେଇଛେ, ତ 4 ନମ୍ବର ରିଜନ୍କେ ମୁଇଁ ଯେନ୍ଟାକି କପି କନି, ହେଲା। ଇ ପ୍ରକାର ଦେଖିପାରୁଥିବେ, ଇନ କପି ପେଷ୍ଟ କରିବେ, ହେଲା। କପି ପେଷ୍ଟ କରିଦେବେ, ଯେନ୍ଟାକି ମୁଇଁ ତଲଟା ଏଇଟା ହଉଛେ ରିଜନ୍ ଉପରଟା, ତଲେ ଯେନ୍ଟାକି କାଣା ଲେଖିବେ ଯେ ସେଟା ମୁଇଁ ଲେଖିଦେଇଛେ ନ। ତ ସେଟାକେ ଆପଣମାନେ ଏନ୍ତା କପି ସିଲେକ୍ଟ କରିଦେବେ ଆଉ ଇନୁ କପି କରିଦେବେ। କପି କରିଦେଇ ସାରିଲା ପରେ ଏখানে ଦେଖିପାରୁଥିବେ, ଫେର୍କେ ଆଉ ଥରେ ସେ ପେଜ୍କେ ଯିବେ ଆଉ ପେଷ୍ଟ କରିଦେବେ, କିମ୍ବା ଆପଣମାନେ ଖାତାରେ ବି ଦେଖି ଦେଖିକି ଲେଖିଦେବେ ଆଉ ସେଟାକେ ଆପଣମାନେ ଲେଖିଦେବେ ଇନ। ଦେନ୍ ମୁଇଁ କପି ପେଷ୍ଟ ଏখানে କରିଦେନି। ପେଷ୍ଟ କରିଦେଇ ସାରିଲା ପରେ ଇନ ମୁଇଁ କାଁ କରମି ଦେଖିପାରବେ, ଇନ ସବମିଟ୍ ନେ କ୍ଲିକ୍ କରମି, ହେଲା। ତ ଏଇ ପ୍ରକାର ଯେନ୍ଟାକି ମୁଇଁ ସବମିଟ୍ ନେ ଇନ କ୍ଲିକ୍ କରିଦେମି। ସବମିଟ୍ ନେ କ୍ଲିକ୍ କଲା ଯେନ୍ଟାକି ଆପଣଙ୍କର ଆପ୍ଲିକେସନଟା ସବମିଟେଡ଼ ହେଇଗଲା। ସବମିଟେଡ଼ ହେଇସାରିଲା ପରେ ଆପଣଙ୍କୁ ଯେନ୍ଟାକି ଗ୍ରିଭିଆନ୍ସ ନମ୍ବରଟେ ସେନେ ଆସିଯିବା। ସେ ନମ୍ବରକେ ଆପଣମାନେ ଚାହିଁବେ ତ ଖାତାରେ ଲେଖିପାରିବେ କିମ୍ବା ଆପଣମାନେ ସ୍କ୍ରିନସଟ୍ କରିକିରି ବି ରଖିପାରିବେ। ତ ମୁଇଁ ଏଇଟା ଯେନ୍ଟାକି ନୋଟ୍ କରିଦେଉଛେଁ ଖାତାରେ, ହେଲା। ଖାତାରେ ନୋଟ୍ କରିଦେଇ ସାରିଲା ପରେ ଏଠାନେ ଯେନ୍ଟାକି ଆପଣମାନେ କାଣା କରିବେ, ଓକେ ଠାନେ କ୍ଲିକ୍ କରିଦେବେ। ଓକେ ଠାନେ କ୍ଲିକ୍ କରିସାରିଲା ପରେ ଆପଣ ନେକ୍ସଟ କାଣା କରିବେ ଦେଖିପାରୁଥିବେ, ଆପଣମାନେ ଯେନ୍ ରିଜନ୍, ଯେନ୍ ପ୍ରପର୍ ରିଜନ୍ ଦେଇଛେ, ନଅଟା ରିଜନ୍, ଏ ନଅଟା ରିଜନ୍କେ ଆପଣମାନେ ପହଲା ତ ଭଲସେ ଦେଖିବେ, କାଣା କେନ୍ଥିରେ ଆପଣଙ୍କର ରିଜେକ୍ଟ ହେଇଛି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରିଜେକ୍ଟ ହେଇଛି କିମ୍ବା ଆପଣଙ୍କର ଯଦି ପେନ୍ସନ୍ରେ ଯଦି ରିଜନ୍ ଅଛି, ସବୁକେ ଦେଖିବେ ଆଉ ସେ ରିଜନ୍ର ତଲଟାକେ ହିଁ କପି ପେଷ୍ଟ କରିବେ। ତାପରେ ଇନ ଦେଖିପାରୁଥିବେ ଯେନ୍ଟାକି ଆମର ଓକେ ମାରିଦେଲା ପରେ ଇ ୱେବ୍ ଯେନ୍ଟା ପେଜ୍ଟା ଆପଣଙ୍କୁ ଆସିଯିବା। ତ ଏଠାନେ ଆପଣ ଚାହିଁଲେ ଏଟାକେ ଡାଉନଲୋଡ଼ କରିପାରିବେ। ତ ମୁଁ ଏଠାନେ ଡାଉନଲୋଡ଼ ନେ କ୍ଲିକ୍ କନି। ଡାଉନଲୋଡ଼ ନେ କ୍ଲିକ୍ କଲା ପରେ ଯେନ୍ଟାକି ଆପଣଙ୍କର ଇନ ପ୍ରିଣ୍ଟ କରିବେ। ଯଦି କମ୍ପ୍ୟୁଟର କରୁଛନ୍ ତ ଆପଣଙ୍କୁ ପ୍ରିଣ୍ଟର ଅପସନ୍ ଆସିଯିବା। ଯଦି ମୋବାଇଲରେ କରୁଛନ୍, ଆପଣଙ୍କର ଇ ପ୍ରକାରରଟା ଆସିଯିବା। ଏখানে ଦେଖିପାରୁଥିବେ, ଟୋଟାଲ୍ ସବୁ ଜିନିଷ ଆସିছে, ଆଧାର ନମ୍ବର ଆସିଛେ, ହେଲା, ନାଁ ଆସୁଛେ। ତାପରେ ଇନ ଯେନ୍ ଆପଣଙ୍କର ଇନଏଲିଜିବଲ୍ ରିଜନ୍, ଯେନ୍ଟାକି ଆପଣ ଯେନ୍ଥିର୍ ଲାଗି ରିଜେକ୍ଟ ହେଇଥିଲେ ସେ ରିଜନ୍। ତାପରେ ଗ୍ରିଭିଆନ୍ସରେ ଆପଣମାନେ କାଣା ଲେଖିଛନ୍ ସେ ତଲେ ସେଟାକେ ଆସବା, ହେଲା। ଆପଣଙ୍କର ରିସିଭ୍ ନମ୍ବର ବି ଆସବା, ଯେନ୍ଟାକି ଆପ୍ଲିକେସନ୍ ନମ୍ବର, ଯେନ୍ ଫାର୍ଷ୍ଟ ଆପଣ ଆପ୍ଲାଏ କଲାବେଳେ ଯେନ୍ ନମ୍ବର ଆସିଥିଲା ସେ ନମ୍ବର ଆସବା, ହେଲା। ଆସି ସାରିଲା ପରେ ଏସବୁ ଜିନିଷକେ ଆପଣମାନେ ଭଲସେ ଦେଖିଦେବେ। ସବୁ ଯଦି ଠିକ୍ ଅଛି ତ ଆପଣମାନେ କାଣା କରିବେ, ଇନ ଯେନ୍ ଆପଣଙ୍କର ଯେନ୍ ରାଇଟ୍ ସାଇଡ଼୍ରେ ପ୍ରିଣ୍ଟ ଅପସନ୍ଟା ଅଛି, ଯେନ୍ଟାକି ମୁଁ ଇନ ଲେଖିଛେ ମାଇକ୍ରୋସଫ୍ଟ ପ୍ରିଣ୍ଟ ଟୁ PDF ଦେଇଛେ। ତ ଏখানে ମୁଇଁ କାଣା କରମି, କମ୍ପ୍ୟୁଟରରେ ମୁଇଁ କରୁଛେ, ତ ଏখাନେ ଏଟାକେ ପ୍ରିଣ୍ଟ କରିଦେମି। ପ୍ରିଣ୍ଟ କାଢ଼ିଦେନି। ପ୍ରିଣ୍ଟ କାଢ଼ି ସାରିଲା ଆପଣ ଯଦି ମୋବାଇଲରେ କରୁଛନ୍, ଏখানে ଆପଣ କାଣା ଏখাନେ କ୍ଲିକ୍ କରିବେ ଆଉ ସେଭ୍ PDF କରିଦେବେ। ସେଭ୍ PDF କଲା ପରେ ଆପଣଙ୍କର ଯେନ୍ଟାକି PDFଟା ସେଭ୍ ହେଇଯିବା, ହେଲା। ଏখানে ତାପରେ ଯେନ୍ ଇନ ସୁଭଦ୍ରା ଯୋଜନା ଲେଖା ହେଇଛି, ଏখানে ଆପଣଙ୍କର ନାଁ ଲେଖିଦେବେ ଆଉ ଆପଣ କାଣା ଲେଖିବେ, ସୁଭଦ୍ରା ଗ୍ରିଭିଆନ୍ସ ବୋଲିକି ଲେଖିଦେବେ। ତା ନାଁ ଲେଖିବେ ବୋଲେ ଆପଣ ସବୁବେଳେ ଜାଣିପାରିବେ କି ଏଇଟା